ନମସ୍କାର ଶ୍ରୋତା ବନ୍ଧୁ, ଆଜି ଦିନର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ମୁଁ ଆପଣଙ୍କ ସହିତ ରାଜେଶ। ଚାଲନ୍ତୁ ନଜର ପକାଇ ନେବା ଆଜି ଦିନର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦ୍ୱିତୀୟ ଭାରତୀୟ ସାମୁଦ୍ରିକ ଶିଖର ବୈଠକ 2021କୁ ଉଦ୍ଘାଟନ କରିବେ। ସରକାର ମାର୍ଚ୍ଚ 1ରୁ 60 ବର୍ଷରୁ ଉର୍ଦ୍ଧ୍ୱ ଓ ଜୀବନଶୈଳୀ ରୋଗରେ ପୀଡ଼ିତ 45 ବର୍ଷରୁ ଉର୍ଦ୍ଧ୍ୱ ବୟସର ଲୋକମାନଙ୍କୁ କୋଭିଡ ପ୍ରତିଷେଧକ ଦେବା ଆରମ୍ଭ କରିବେ। ରାଷ୍ଟ୍ରପତି ରାମନାଥ କୋବିନ୍ଦ ବିଶ୍ୱର ସର୍ବବୃହତ କ୍ରିକେଟ ଷ୍ଟାଡିୟମକୁ ଆଜି ଉଦ୍ଘାଟନ କରିଛନ୍ତି। 2020-21 ଖରିଫ ଋତୁରେ ଧାନ ସଂଗ୍ରହ ଗତବର୍ଷ ତୁଳନାରେ ଶତକଡ଼ା 16 ଭାଗ ଅଧିକ ରହିଛି ଏବଂ କେନ୍ଦ୍ର ସରକାର 10ଟି କୋଭିଡ ସଂକ୍ରମିତ ରାଜ୍ୟକୁ ଉଚ୍ଚସ୍ତରୀୟ ଟିମ୍ଗୁଡ଼ିକୁ ପଠାଇଛନ୍ତି। ଶ୍ରୋତାବନ୍ଧୁ, ଏହା ଥିଲା ଆଜି ଦିନର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର।